କଟକ ଟାଉନ ଥାନା ଟ୍ରାଫିକ୍ ହାବିଲଦାର ସନ୍ତୋଷ ସାହୁଙ୍କ ମାନବିକତା। କଟକ ୟୁପିଡି ଟାଉନ ଥାନା ଟ୍ରାଫିକ୍ ହାବିଲଦାର ସନ୍ତୋଷ କୁମାର ସାହୁ ଓରଫ ସୁମନ ଦେଖାଇଲେ ମାନବିକତା। ପାଇଥିବା ପର୍ସକୁ ଫେରାଇ ଦେଖାଇଲେ ମଣିଷ ପଣିଆ। ତେବେ ଘଟଣାଟି ଥିଲା କିଛି ଏହିପରି। ଟ୍ରାଫିକ୍ ହାବିଲଦାର ସନ୍ତୋଷ କୁମାର ସାହୁ ସୋମବାର 4 ଘଟିକା 30 ମିନିଟ୍ ସମୟରେ ବାଦାମବାଡ଼ି ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ସମୟରେ ଏକ ମିନି ପର୍ସ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପର୍ସରେ 2000 ଟଙ୍କା ସହିତ ଆଧାର କାର୍ଡ ଓ କିଛି କାଗଜପତ୍ର ରହିଯାଇଥିଲା। ସୁମନ ଉକ୍ତ ଆଧାର କାର୍ଡ ଅନୁଯାୟୀ ଯାଜପୁର ସଦର ଥାନାକୁ ଯୋଗାଯୋଗ କରିବାରୁ ମିନି ପର୍ସର ମାଲିକ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ। ମିନି ପର୍ସର ମାଲିକଙ୍କ ସହିତ ଯୋଗାଯୋଗ ହୋଇଥିଲା। ବ୍ୟକ୍ତି ଜଣକ ଯାଜପୁର କଚେରୀ ଗ୍ରାମର ପ୍ରଶାନ୍ତ କୁମାର ଲେଙ୍କା। ସେ ସୋମବାର ଭୁବନେଶ୍ୱରକୁ କିଛି କାର୍ଯ୍ୟରେ ଆସିଥିବା ବେଳେ କଟକରେ ତାଙ୍କର ପର୍ସଟି ହଜିଯାଇଥିଲା। ପର୍ସଟି ମିଳିଛି ଖବର ପାଇବା ପରେ ପ୍ରଶାନ୍ତ ଖୁସିର ସହିତ ମଙ୍ଗଳବାର ଚୌଦ୍ୱାର ସ୍ଥିତ ହାବିଲଦାର ସୁମନଙ୍କ ଘରକୁ ଆସି ତାଙ୍କର ହଜିଯାଇଥିବା ସମସ୍ତ ଜିନିଷର ଉପଯୁକ୍ତ ପ୍ରମାଣ ଦେଇ ନେଇଥିଲେ।
ମୁଁ ଶ୍ରୀ ସନ୍ତୋଷ କୁମାର, ହାବିଲଦାର ସନ୍ତୋଷ କୁମାର ସାହୁ, କଟକ ଟାଉନ ଟ୍ରାଫିକରେ କାର୍ଯ୍ୟରତ। ମୁଁ ଡ୍ୟୁଟି ପୋଷ୍ଟ ଉପରେ ଠିଆ ହେଇଥିବା ସମୟରେ ବାଦାମବାଡ଼ି ଛକରେ ମୋର ଡ୍ୟୁଟି ଥିଲା ଏବଂ ବାବୁଙ୍କର ପର୍ସଟା ପଡ଼ିଯାଇଥିଲା। ଯେହେତୁ ପଡ଼ିଯାଇଥିଲା, ସେ ଏକ ଗାଡ଼ି ଦ୍ୱାରା ଉଠି ଚାଲି ଯାଇଥିଲେ ଏବଂ ତାଙ୍କର ଆଡ୍ରେସ୍ ଆଉ ତାଙ୍କ ପିଏସ୍ର କିଛି ଫୋନ୍ ନମ୍ବର ଆଣି ଯୋଗାଯୋଗ କରିଥିଲି। ତାଙ୍କ ପିଏସ୍କୁ ମଧ୍ୟ କହିଥିଲି ଯେ ଏଇ ପର୍ସଟି ସାର୍ ମୁଁ ପାଇଛି, ଉପଯୁକ୍ତ ପ୍ରମାଣ ଦେଲେ ସେ ପର୍ସଟି ୱିଥ୍ କ୍ୟାସ୍ ଦୁଇଟା ଯାକ ପ୍ରମାଣ ଦେଲେ ପର୍ସଟି ମୁଁ ତାଙ୍କୁ ପ୍ରଦାନ କରିଦେବି। ଏବଂ ମୋର ଡ୍ୟୁଟି ସରିବା ସମୟରେ ସେ ବାବୁ ମୋତେ ଆସି ଫୋନ୍ କଲେ କି ସାର୍, ଆଉ ମୁଁ ଶୁଣିବାକୁ ପାଉଥିଲି ଆମର ଆପଣଙ୍କର ଆପଣ ପର୍ସଟା ପାଇଛନ୍ତି। ମୁଁ ସେଠୁ କହିଲି, ହଁ, ଠିକ୍ ଅଛି, ମୁଁ ପର୍ସଟା ପାଇଛି, ଆପଣଙ୍କର ଉପଯୁକ୍ତ ପ୍ରମାଣ ଦେଲେ ପର୍ସଟା ମୁଁ ଦେଇଦେବି। ସେ ଯାଉ ସେମାନେ ତାଙ୍କର ଉପଯୁକ୍ତ ପ୍ରମାଣ ଦେଇକି ପର୍ସଟି ଆଉ କ୍ୟାସ୍ 2000 ଟଙ୍କା ଥିଲା, ପର୍ସରେ ଆଧାର କାର୍ଡ଼, ଭୋଟର କାର୍ଡ଼, ତାଙ୍କର ଅନ୍ୟ ଡକ୍ୟୁମେଣ୍ଟ ସବୁ ଥିଲା। ସେଥିଲାଗି ସେମାନେ ଉପଯୁକ୍ତ ପ୍ରମାଣ ଦେଇକି ତାଙ୍କ ପର୍ସ ୱିଥ୍ ତାଙ୍କ କ୍ୟାସ୍ ନେଲେ।
ବର୍ତ୍ତମାନ ଡକୁମେଣ୍ଟ ଆଜି ପ୍ରଦାନ କରୁଛନ୍ତି?
ଆଜ୍ଞା।
କଟକ ଟ୍ରାଫିକ ହାବିଲଦାର ସନ୍ତୋଷ କୁମାର ସାହୁଙ୍କର ଏପରି ମହାନୀୟ କାର୍ଯ୍ୟ ପାଇଁ ବ୍ୟକ୍ତି ଜଣକ ଅନେକ ଧନ୍ୟବାଦ ଦେଇଥିଲେ।
ପ୍ରଶାନ୍ତ କୁମାର ଲେଙ୍କା, ଘର ଯାଜପୁର। ହେଲେ ମୁଁ ଭୁବନେଶ୍ୱର, ଯାଜପୁରରୁ ଭୁବନେଶ୍ୱର ଯିବା ଭିତରେ ମୋ ପର୍ସ ହଜିଥିଲା। କଟକରୁ ବାଦାମବାଡ଼ିରୁ ସନ୍ତୋଷ କୁମାର ସାହୁ ସାର୍ଙ୍କ ତରଫରୁ ମୁଁ ଆଜି ମୋ ପର୍ସ ଫେରି ପାଇଛି। ଆଧାର କାର୍ଡ଼ ଥିଲା, ଭୋଟର ID ଥିଲା ଆଉ କ୍ୟାସ୍ ଥିଲା 2000 ଟଙ୍କା। ଯାଜପୁର ସଦର ଥାନାରୁ ଫୋନ୍ ଆସିଥିଲା, ତ ତାଙ୍କଠୁ ପରାମର୍ଶ ନେଇକି ମୁଁ ସନ୍ତୋଷ ସାର୍ଙ୍କଠୁ ଫେରି ପାଇଛି ମୋ ଇଏଟା ପର୍ସଟା। ମୁଁ ଏତିକି ଧନ୍ୟବାଦ ଦେବି କି ମୁଁ ତାଙ୍କ ପାଇଁ ମୁଁ ଆଜି ମୋ ପର୍ସ ଫେରି ପାଇଛି ଆଉ ମୋ କ୍ୟାସ୍ ବି ଫେରି ପାଇଛି।
ସେହିପରି କଟକରେ ତାଙ୍କର ଏହିପରି ମହାନୀୟ କାର୍ଯ୍ୟ ପାଇଁ ଅନେକ ଶୁଭେଚ୍ଛାର ସୁଅ ତାଙ୍କ ପାଖକୁ ଛୁଟିଛି। Bureau report, Utkal news.